ସାର୍, ଆପଣଙ୍କୁ ସ୍ୱାଗତ। କ'ଣ ଜାଣିବାକୁ ଚାହୁଁଛନ୍ତି, ସାର୍ଙ୍କୁ ପଚାରି ପାରିବେ।
ଆମର ଦକ୍ଷିଣ ଦିଗରେ ସିଡ଼ିଟା ରହିଛି।
ହୁଁ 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 କୁହନ୍ତୁ, କ'ଣ କ'ଣ ଜାଣିବାକୁ ଚାହୁଁଛନ୍ତି?
ହ୍ୟାଲୋ। ଦକ୍ଷିଣ ଘରର ଦକ୍ଷିଣ ଦିଗରେ।
ସାର୍, ତ ଜାଣିବାକୁ କ'ଣ ଚାହୁଁଛନ୍ତି?
ସେ ଆମର କ'ଣ ଅସୁବିଧା ହଉଛି କି?
ଧନ୍ୟବାଦ ଆପଣଙ୍କ ପ୍ରଶ୍ନ ପାଇଁ। କ'ଣ କହିବେ ସାର୍?
ପ୍ରାୟତଃ ସେହି କମନ୍ କୋଶ୍ଚିନ୍ ସମସ୍ତେ କରୁଛନ୍ତି। ଆକ୍ଚୁଆଲି ସିଡ଼ି ଦକ୍ଷିଣ ପଶ୍ଚିମ ଉର୍ଜାକୁ ବାଲାନ୍ସ କରିବା ପାଇଁ ସିଡ଼ି ଦିଆଯାଏ। ଯେତେବେଳେ ଘରର ଦକ୍ଷିଣ ପଶ୍ଚିମା ଉତ୍ତର ପୂର୍ବ ଅପେକ୍ଷା ଉଚ୍ଚା ହେବା କଥା, ସେ ମାଧ୍ୟମକୁ ବଜାୟ ରଖିବା ପାଇଁ ସିଡ଼ି ତିଆରି କରାଯାଏ। ଆପଣଙ୍କର ଯଦି ଆପଣଙ୍କର ଘରେ ସିଡ଼ି ପୂର୍ବ କିମ୍ବା ଉତ୍ତର ଭାଗରେ କିମ୍ବା ଉତ୍ତର ପୂର୍ବ ଐଶାନ୍ୟ କୋଣରେ ଅଛି, ଐଶାନ୍ୟ କୋଣର ସିଡ଼ି ପାଇଁ କୌଣସି ରିମେଡ଼ିଜ୍ ହିଁ ନାହିଁ। ତେଣୁ ତାକୁ ଆପଣ ହାତୁଡ଼ି ନେଇକି ଘରେ ଭାଙ୍ଗିବେ ହିଁ। ଯଦି ଆପଣଙ୍କର ଘରେ ଐଶାନ୍ୟ କୋଣ ସିଡ଼ି ଅଛି, ସମସ୍ୟା କ'ଣ ହେବ? ଆପଣଙ୍କର ମାନସିକ ଦୁଶ୍ଚିନ୍ତା ବଢ଼ିବ, ଏନ୍ଜାଇଟି ବଢ଼ିବ, କର୍ମକ୍ଷେତ୍ରରେ ଅବନତି ହେବ, ଘରର ଯିଏ ମୁରବୀ ଥିବେ ସେ ବିପରୀତ ମନସ୍କା ହେବେ ଏବଂ ସବୁ ଡିସିସନ୍ ଭୁଲ ନେବେ। ସିଡ଼ି ଦକ୍ଷିଣ ଦିଗ, ପଶ୍ଚିମ ଦିଗ ବେଷ୍ଟ ଡିରେକ୍ସନ୍। ଯେତେବେଳେ ସିଡ଼ି ଆପଣ ତିଆରି କରୁଛନ୍ତି, ସିଡ଼ିର ଶେଷ ପାହାଚ ଯିଏ ଆପଣ ଓହ୍ଲେଇବେ, ସେ ପାହାଚଟି ଆପଣ ଉତ୍ତର କିମ୍ବା ପୂର୍ବ ଦିଗ ହୋଇକି ଓହ୍ଲେଇବେ। ତା ସହିତ ସିଡ଼ି ଯେତେବେଳେ ଆପଣ କରୁଛନ୍ତି, ଆପଣମାନେ ଚେଷ୍ଟା କରନ୍ତୁ ସଦୈବ ସିଡ଼ି ଯେଉଁ ଆପଣ ଚଢ଼ନ୍ତି, ଯାହାକୁ ରାଇଜର ବୋଲି କୁହାଯାଏ ଆମ ଅନୁସାରେ, ଯେତେଟା ସିଡ଼ି ଆପଣ ଉଠି ଉଠି ଯିବେ, ଯେଉଁ ରାଇଜର ଅଛି, ସେ ରାଇଜର ସଂଖ୍ୟାକୁ ସଦୈବ ଅଯୁଗ୍ମ ସଂଖ୍ୟା ବା ଅଡ୍ ନମ୍ବର ହିଁ ଆପଣ କରନ୍ତୁ। ଏବଂ ସିଡ଼ିର ଏକ ସ୍ୱତନ୍ତ୍ର ବୈଦିକ କାଲକୁଲେସନ୍ ମଧ୍ୟ ଥାଏ। ଯେବେ ଆପଣ ସିଡ଼ିରେ ଚଢ଼ିବେ, ତିନି ଗୋଟି ନାମ ନେଇ ନେଇ ଆପଣ ଚଢ଼ିବେ। ସେ ତିନି ଗୋଟି ନାମ ହେଉଛି ଇନ୍ଦ୍ର, ଯମ ଏବଂ ରାଜା। ଇନ୍ଦ୍ର, ଯମ, ରାଜା ବା ସତ, ତମ ଏବଂ ରଜ, ତାକୁ ନେଇ ଚିନ୍ତନ କରାଯାଏ। କେବେ ବି ସିଡ଼ିକୁ ଆପଣ ତମ ତତ୍ତ୍ୱରେ ଦେବେନି, ଯମ ତତ୍ତ୍ୱରେ ଦେବେନି। ନିଜ ଘରର ସିଡ଼ି ଉପରେ ଠିଆ ହେବେ, ପ୍ରଥମେ ଇନ୍ଦ୍ର, ତାପରେ ଯମ, ତାପରେ ରାଜା, ଏଭଳି ଭାବେ କହି କହି ଯିବେ। କେବେ ବି ସିଡ଼ି ଆପଣ ଯମରେ ସାରିବେ ନାହିଁ, ଇନ୍ଦ୍ର କିମ୍ବା ରାଜାରେ ଆପଣ ସାରିପାରିବେ। ଅଦରୱାଇଜ୍ ଆପଣ ନିଜର ଘରର ସିଡ଼ି ସଂଖ୍ୟାକୁ କାଲକୁଲେସନ୍ କରନ୍ତୁ। ରାଇଜର କଥା ଆମେ ଆପଣଙ୍କୁ କହୁଛୁ। ଯାହା ସିଡ଼ି ସଂଖ୍ୟା ଆସିବ, ତାକୁ ତିନିରେ ବିଭକ୍ତ କରନ୍ତୁ। ଯଦି ଭାଗଶେଷ 2 ରହୁଛି, ତାହା ହେଉଛି ଆପଣଙ୍କ ପାଇଁ ଏକ ଆଇଡ଼ିଆଲ ସିଡ଼ି ଏବଂ ସେ ସିଡ଼ି ଆପଣଙ୍କୁ ଉନ୍ନତି, ସକାରାତ୍ମକ ଉର୍ଜା ପ୍ରଦାନ କରିବ। ଯଦି ସେଇଭଳି ସଂଖ୍ୟା ଚାହୁଁଛନ୍ତି, 17 ହେଉଛି ଏକ ଏକ୍ଜାକ୍ଟ ସଂଖ୍ୟା। ପ୍ରାୟତଃ ସିଡ଼ି ସଂଖ୍ୟା 17 କରିବା ପାଇଁ ଚେଷ୍ଟା କରନ୍ତୁ, ନା ତାଠୁ ବଢ଼ାନ୍ତୁ ନା ନିଚା କରନ୍ତୁ। ଏବଂ ଯଦି ଭୂମିର ଆପଣ ଉଚ୍ଚତା ଅଧିକା ଥାଏ, 11 ଫୁଟରୁ ଅଧିକା ଥାଏ, ତାକୁ ନେଇକି କୌଣସି ବାସ୍ତୁବିଦଙ୍କ ରାୟ ନେଇକି କରନ୍ତୁ। ଆମେ ଆପଣଙ୍କୁ ଅନୁରୋଧ କରିବୁ, ସିଡ଼ିର ରାଇଜର ସଂଖ୍ୟା ବା ପାହୁଚ ସଂଖ୍ୟା, ସୋପାନ ସଂଖ୍ୟା ସଦୈବ ଅଡ୍ ନମ୍ବର ରହିବା ନିହାତି ଆବଶ୍ୟକ।
କେନ୍ଦ୍ରାପଡ଼ା ଆଳିରୁ ଜଣେ କଲର ଯୋଡ଼ି ହୋଇଛନ୍ତି। ହ୍ୟାଲୋ।
ହ୍ୟାଲୋ।
ସାର୍, କ'ଣ ପ୍ରଶ୍ନ, କ'ଣ ଜାଣିବାକୁ ଚାହୁଁଛନ୍ତି?
ଆଜ୍ଞା। ନମସ୍କାର।
ନମସ୍କାର, ପ୍ରଶ୍ନ କରନ୍ତୁ।
ଆଜ୍ଞା, କୁହନ୍ତୁ।
ଆଜ୍ଞା, ମୋର ଘରର ବିପତ୍ତି ପାଇଁ ମୁଁ ଫୋନ କରୁଛି। ସିଡ଼ିଟା ମୋର ଦକ୍ଷିଣ ଦିଗରେ ଅଛି। ଦକ୍ଷିଣ ଦିଗରେ ଅଛି, କିନ୍ତୁ ଘର ବହୁତ ଦିନ ହେଲା କଲେଣି, ଅଧେ ଛାତ ପକଉଛି, ଅଧେ ପକେଇ ପାରୁନି।
ସାର୍, ଆମେ ତ ଆରମ୍ଭରୁ ସେ ବିଷୟରେ ନେଇ ଆଲୋଚନା କରୁଛେ। ଗୁଡ଼ାଏ କଲ୍ ମଧ୍ୟ ସେ ବିଷୟରେ ଆସିଛି କି ଦକ୍ଷିଣ ପଶ୍ଚିମ ଦିଗରେ ଏବଂ ଦକ୍ଷିଣ ଦିଗରେ ସିଡ଼ି ତ ଭଲ ସାର୍ କହିସାରିଛନ୍ତି, କିନ୍ତୁ ଆଉ କିଛି ଯଦି ସମସ୍ୟା ରହିଛି ଆପଣ ଜାଣିପାରିବେ। ବାଙ୍କିରୁ ଆଉ ଜଣେ କଲର ଯୋଡ଼ି ହେଇଛନ୍ତି। ହ୍ୟାଲୋ।
ଆଜ୍ଞା, ନମସ୍କାର।
ନମସ୍କାର, ପ୍ରଶ୍ନ କରନ୍ତୁ।
ଆଜ୍ଞା, ଆମର ଦକ୍ଷିଣ ପଶ୍ଚିମରେ ସିଡି ଅଛି, କିନ୍ତୁ 22ଟା ଷ୍ଟେପ୍ ଅଛି।
ହୁଁ ହୁଁ ହୁଁ
ତ କଣ ପ୍ରତିକାର ହେଇପାରିବ ନା ନାଇଁ? ସିଡିଟାକୁ ଭାଙ୍ଗିବାକୁ ପଡିବ କି ଗୋଟେ ବଢେଇବାକୁ ପଡିବ କି ଗୋଟେ କମେଇବାକୁ ପଡିବ, ଟିକେ କହିବେ।
ଠିକ ଅଛି, ସେଇଟା ତ ସାର୍ କହିବେ କେତେ ସିଡ଼ି ରହିବା ଦରକାର, ପାଉଛ କେତେ, ସେ କ'ଣ କହିବେ?
ଜଷ୍ଟ ଏବେ ହିଁ ଆଲୋଚନା ହେଲା।
21ଟା ଜାଗାରେ 22ଟା ହେଇଯାଇଛି, କିନ୍ତୁ ମିସ୍ତ୍ରୀଙ୍କ ଭୁଲ ଯୋଗୁ ସେ 22ଟା ସିଡି ହେଇଯାଇଛି।
ଆପଣ ଜ୍ଞାନ ରଖୁଛନ୍ତି ବାସ୍ତୁକୁ ନେଇକି ଏବଂ ସିଡ଼ି ଉପରେ ଯାହା ସବୁ ନଲେଜ ଆଜି ସୋସିଆଲ ମିଡ଼ିଆରେ ଅଛି ବା ତଥ୍ୟ ପଢ଼ିଛନ୍ତି କି ଅଧ୍ୟୟନ କରିଛନ୍ତି କି ଆପଣ ଆଡ଼ଭାଇସ୍ କରିଛନ୍ତି, ଯେତେ ଶୀଘ୍ର ପାରିବ 23 କିମ୍ବା 21 ଆପଣ କରନ୍ତୁ। 21 ବେଷ୍ଟ ସଂଖ୍ୟା ହେବ, କରନ୍ତୁ। ଯଦି ବଢ଼ାଇବା ପାଇଁ ଚାହିଁବେ, ଗୋଟେ ଛୋଟ ପଦବିନ୍ୟାସ ନେଇକି ଛୋଟ ସିଟ୍ ଗୋଟେ ତଳେ ତିଆରି କରନ୍ତୁ, ଛୋଟ, ତାକୁ ଲୋୟର ଷ୍ଟେପ୍ ବୋଲି ଆମର ଭାଷାରେ କୁହାଯାଏ, ଟେକ୍ନିକାଲ ଲାଙ୍ଗୁଏଜରେ ଲୋୟର ଷ୍ଟେପ୍ ଗୋଟେ କରନ୍ତୁ। ତାକୁ ମିଶେଇକି ହିଁ କରନ୍ତୁ, ସେମ୍ ରଙ୍ଗର ସେମ୍ ବର୍ଣ୍ଣର ଆପଣ କରନ୍ତୁ ଏବଂ ପ୍ରଥମ ସିଡ଼ିର ବର୍ଣ୍ଣଟି ଗ୍ରୀନ୍ କଲର୍ ଆପଣ କରନ୍ତୁ, ନିହାତି ଆପଣ ସୁଫଳ ପ୍ରାପ୍ତ କରିପାରିବେ।
ସାର୍, ଏବେ ଆମେ ଟିକେ ଆଲୋଚନା କରିବା। ଅନେକ ଗୁଡ଼ିଏ କଲ୍ ମଧ୍ୟ ସେ ରିଲେଟେଡ୍ ଆସିଲାଣି ଯେ ସିଡ଼ି କୋଉଠି କରିବୁ, କ'ଣ ପ୍ରତିକାର ରହିଛି। ସାର୍, ଏବେ ଆମେ ଟିକେ ସେ ପ୍ରତିକାର ଉପଚାରକୁ ଟିକେ ଯିବା। ଯଦି ସିଡ଼ି ଜଣେ ଭୁଲ ବଶତଃ ଭୁଲ ଦିଗରେ କରିଦେଇଛନ୍ତି, କଲର୍ ଠିକ୍ ନାହିଁ, ଯେମିତି ଆପଣ ଯୁଗ୍ମ ଅଯୁଗ୍ମ ସଂଖ୍ୟା ମଧ୍ୟ କହୁଥିଲେ, ସେମିତି ଯଦି କିଛି ବି ମିଷ୍ଟେକ୍ସ ହେଇଯାଇଛି, ତାର ପ୍ରତିକାର କ'ଣ ରହୁଛି?
ପ୍ରକୃତରେ ସିଡ଼ିର ତିନୋଟି ମେନ୍ ମେଜର ଭୁଲ ଥାଏ।
ପ୍ରଥମେ ଡିରେକ୍ସନ୍, ତାପରେ କାଉଣ୍ଟିଂ, ସେକେଣ୍ଡ ହେଉଛି ଆପଣଙ୍କର ଟର୍ଣ୍ଣିଂ। ଆପଣ ଦେଖିବେ, ଦୁଇଟି ବିଷୟ ଆଲୋଚନା କଲା ପରେ ମୂଳ ବିଷୟ ରହୁଛି ସିଡ଼ିଟାକୁ ଆପଣ କିଭଳି ଭାବରେ କରିବେ। ସିଡ଼ିକୁ ସବୁବେଳେ ଆପଣ ରାଇଟ୍ ଟର୍ନ ହିଁ କରିବେ। ରାଇଟ୍ ଟର୍ନ ସିଡ଼ିକୁ କାହିଁକି କରିବେ? ଯେତେବେଳେ ଆପଣ ସିଡ଼ିରେ ଉପରକୁ ଉଠିବେ, ଯେଉଁ ସିଡ଼ିର ହାତ ଦେଇକି ଆପଣ ଯାଆନ୍ତି, ସେ ଯେଉଁ ସିଡ଼ିର ଯେଉଁ ଷ୍ଟେର୍ କେସ୍ ବା ଥାଏ ବା ପାଚେରୀ ଥାଏ, ତାହା ରାଇଟ୍ ହ୍ୟାଣ୍ଡରେ ରହିବା ନିହାତି ଆବଶ୍ୟକ। କାହିଁକିନା ମଣିଷଙ୍କର ରାଇଟ୍ ହ୍ୟାଣ୍ଡରେ ହିଁ ଅଧିକା ବଳ ଥାଏ ଏବଂ ତାହା ଶୁଭଙ୍କର ହାତ। ସେଠି ହାତ ପକାଇ ଆପଣ ଉଠିପାରିବେ। ଏବଂ ଯେଭଳି ଭାବରେ ଘଣ୍ଟା କଣ୍ଟା ବୁଲେ, ଅର୍ଥାତ୍ କ୍ଲକୱାଇଜ୍ ଯାହାକୁ କୁହାଯାଏ, ସୂର୍ଯ୍ୟ ଯେତେବେଳେ ପୂର୍ବ ଦିଗରେ ଉଦିତ ହେଇକି ପଶ୍ଚିମ ଦିଗକୁ ଯାଆନ୍ତି, ସେ ସମାନ ଘଣ୍ଟା କଣ୍ଟା ଆକାରରେ ହିଁ ଯାଆନ୍ତି। ସିଡ଼ି ମଧ୍ୟ ଯଦି ଘରେ ରହିଛି, ତାକୁ ଘଣ୍ଟା କଣ୍ଟା ବା କ୍ଲକୱାଇଜ୍, ଯେମିତି ଘଣ୍ଟା କଣ୍ଟା ବୁଲେ, ସେହିଭଳି ଭାବରେ କ୍ଲକୱାଇଜ୍ ହିଁ କରନ୍ତୁ। ଏଣ୍ଟି କ୍ଲକୱାଇଜ୍ ସିଡ଼ି କେହି କେହି ମଧ୍ୟ ପ୍ରେସ୍କ୍ରାଇବ୍ କରନ୍ତି। ସରଳ ଉପାୟରେ ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ଘରେ ଏଣ୍ଟି କ୍ଲକୱାଇଜ୍ ସିଡ଼ି କରନ୍ତୁ ନାହିଁ। ଏଣ୍ଟି କ୍ଲକୱାଇଜ୍ ସିଡ଼ି ଆପଣଙ୍କୁ ଅବନତି ଦେବ, ବ୍ୟବସାୟିକ କ୍ଷେତ୍ରରେ, କର୍ମକ୍ଷେତ୍ରରେ ଅବନତି ଆଣିଦେବ, ଅନେକ ସମସ୍ୟା କର୍ମକ୍ଷେତ୍ରକୁ ନେଇ ତିଆରି କରିବ। ତେଣୁ ଏଣ୍ଟି କ୍ଲକୱାଇଜ୍ ସିଡ଼ି କରିବେ ନାହିଁ। ଯେଉଁମାନଙ୍କର ଘରେ ସିଡ଼ି ଭୁଲ ଡିରେକ୍ସନରେ ଅଛି, ମେଜରଲି ଭୁଲ ଡିରେକ୍ସନ୍ ଅଛି, ଭାଙ୍ଗି ଦିଅନ୍ତୁ। ଯଦି କମନଲି ଭୁଲ ଡିରେକ୍ସନ୍ ଅଛି, ତାକୁ ନେଇକି ପ୍ରତିକାର। ଯଦି ସିଡ଼ି ସଂଖ୍ୟା କମିଛି କିମ୍ବା ବଢ଼ିଛି ବା ଆପଣଙ୍କର ଯଦି ଇଭେନ୍ ହେଇକି ଅଛି ବା ଯୁଗ୍ମ ହେଇକି ଅଛି, ତାକୁ ଅଯୁଗ୍ମ କରନ୍ତୁ। ଯଦି ସିଡ଼ି ରାଇଟ୍ ଟର୍ନ ନାହିଁ, ଲେଫ୍ଟ ଟର୍ନ ହେଇଛି, ତା ପାଇଁ ସବୁଠୁ ସରଳ ପ୍ରତିକାର ହେଉଛି ସିଡ଼ି ତଳେ ସ୍ନେକ୍ ପ୍ଲାଣ୍ଟ, ରବର ପ୍ଲାଣ୍ଟ କିମ୍ବା ହଳଦୀ ଗଛ ଗୋଟେ ଲଗାଇବା ପାଇଁ ଚେଷ୍ଟା କରନ୍ତୁ। ସିଡ଼ିଟାକୁ ସଦୈବ ଗ୍ରୀନ୍ ଏବଂ ଉଡେନ୍ କଲର୍ କରିବା ପାଇଁ ମଧ୍ୟ ଚେଷ୍ଟା କରନ୍ତୁ। ସିଡ଼ିର ଯେଉଁ ଷ୍ଟେର୍ ଆପଣ ତିଆରି କରନ୍ତି, ତାକୁ ପ୍ରାୟତଃ ଗ୍ରୀନ୍ କଲର୍ର ମାର୍ବଲ ବା ଟାଇଲ୍ରେ କରନ୍ତୁ କିମ୍ବା ଗ୍ରୀନ୍ ରଙ୍ଗ ମଧ୍ୟ କରନ୍ତୁ, ନଚେତ୍ ପ୍ରଥମ ସିଟ୍ଟାକୁ ହିଁ ଆପଣ ଗ୍ରୀନ୍ ମଧ୍ୟ କରିଦିଅନ୍ତି। ସିଡ଼ି ଉପରକୁ ସଂଶ୍ଳିଷ୍ଟ କରି ସଦୈବ ଚେଷ୍ଟା କରନ୍ତୁ ପଶ୍ଚିମ କାନ୍ଥରେ ଲକ୍ଷ୍ମୀ ନାରାୟଣଙ୍କର ଏକ ସର୍ପ ଉପରେ ବସିଥିବା ଫଟୋ ବା ନାଗ ଉପରେ ବସିଥିବା ଫଟୋକୁ ଆପଣ ରଖନ୍ତୁ। ତା ଦ୍ୱାରା ମଧ୍ୟ ତା ନକାରାତ୍ମକ ଉର୍ଜା ପରିମାଣ ବହୁତ ପରିମାଣରେ କମିଯାଇଥାଏ।